ଯିଏ ତୁମ ସ୍ୱପ୍ନରେ ଅଛି, ସେ ତୁମ ପାଖରେ ନଥାଏ, ଆଉ ଯିଏ ତୁମ ହୃଦୟରେ ଅଛି, ହେଲେ ସେ ଭାଗ୍ୟରେ ନଥାଏ। ସେଥିପାଇଁ ସମ୍ପର୍କକୁ କେବେ ବାନ୍ଧିବାକୁ ଚେଷ୍ଟା ନ କରି ଖୋଲା ଛାଡ଼ିଦେବା ଉଚିତ। କାହିଁକି ନା ନିଜର କହିଲେ କେହି ନିଜର ହୁଏନି। ଯିଏ ବିନା କାରଣରେ ଦୂରେଇ ଯାଏ, ସେ କେବେ ବି ନିଜର ହେଇନଥାଏ। କାହିଁକି ନା ଭାଙ୍ଗି ଯାଇଥିବା ସ୍ୱପ୍ନ ଆଉ ରାଗି ଯାଇଥିବା ନିଜର ଲୋକ ସବୁବେଳେ ବହୁତ କଷ୍ଟ ଦିଅନ୍ତି। ସମ୍ପର୍କର ମୂଲ୍ୟ କେବଳ ସେଇ ମଣିଷ ବୁଝିଥାଏ, ଯେ ଚେହେରା ଦେଖି ନୁହେଁ, ହୃଦୟ ଦେଖି ସମ୍ପର୍କ ବାନ୍ଧିଥାଏ। ମଣିଷ ଜୀବନରେ ଇଚ୍ଛା ତ ଅନେକ ଥାଏ, କିନ୍ତୁ ସବୁ ଇଚ୍ଛା ପୂରଣ ହେବା ସମସ୍ତଙ୍କ ଭାଗ୍ୟରେ ନଥାଏ। ସବୁ ଜିନିଷର ମୂଲ୍ୟ କିଣିବା ପୂର୍ବରୁ ଜଣାପଡ଼େ, କିନ୍ତୁ ମଣିଷର ମୂଲ୍ୟ ତାକୁ ହରେଇଲା ପରେ ହିଁ ଜଣାପଡ଼େ। ଯେବେ ମନ ଦୁଃଖରେ ଥାଏ, ସେତେବେଳେ ମଣିଷ ସେଇ ଲୋକଟିକୁ ଖୋଜିଥାଏ ଯାହାକୁ ସେ ନିଜର ଭାବୁଥାଏ ଓ ତାକୁ ବିଶ୍ୱାସ କରୁଥାଏ। ଦୁଃଖ ତ ଏଥିପାଇଁ ଲାଗୁନି କି ନିଜ ଲୋକ ବଦଳିଗଲେ। ଦୁଃଖ ତ ଏଥିପାଇଁ ଲାଗୁଛି, ଯାହା ଉପରେ ବିଶ୍ୱାସ ଥିଲା ସେ କେବେ ବଦଳିବନି, କିନ୍ତୁ ସେ ବି ବଦଳିଗଲା। ଗୋଟିଏ ଭଲ ମନ ବଦଳାଇ ଦେଇପାରେ ଗୋଟିଏ ଖରାପ ଜୀବନକୁ। ଗୋଟିଏ ଖରାପ ମନ ନଷ୍ଟ କରିଦେଇପାରେ ଗୋଟିଏ ସୁନ୍ଦର ଜୀବନକୁ। ସେଥିପାଇଁ ଗୋଟିଏ ସୁନ୍ଦର ମଣିଷକୁ ନୁହେଁ, ଗୋଟିଏ ସୁନ୍ଦର ମନ ଖୋଜ।